ଗ୍ରାମର ଧୀରେନ ନାୟକଙ୍କ ବଡ଼ ପୁଅ ଗତକାଲି ସମୀର ନାୟକ, 16 ବର୍ଷ, ସନ୍ଧ୍ୟା ପରେ ମଧ୍ୟ ଘରକୁ ନ ଆସିବାରୁ କୁଆଡ଼େ ଖେଳିବା ପାଇଁ ଯାଇଥିବା ସନ୍ଦେହ କରି ଗାଁର ଚତୁଃପାର୍ଶ୍ୱରେ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ହେଲେ ଆଜି ଏକ ନାବାଳକର ଶବ ଗ୍ରାମର କାନକଟା ବନ୍ଧରେ ଭାସୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ଗାଁର ଲୋକେ ପ୍ରଥମେ ପୋଲିସ ଜଣାଇଥିବା ବେଳେ ପଳାସପଙ୍ଗା ଫାଣ୍ଡି ଅଧିକାରୀ ଶିବସୁନ୍ଦର ଆଇଜି ପହଞ୍ଚି ଶବକୁ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକଙ୍କ ସହିତ କେନ୍ଦୁଝର ପ୍ରତିନିଧି ଅରୁଣ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।